ମିଛ ବିଲ୍ ଦେଇ ତିନି କନଷ୍ଟେବଲ ସସ୍ପେଣ୍ଡ। ଗତ ପଞ୍ଚାୟତ ନିର୍ବାଚନ ବେଳେ ନିୟୋଜିତ ସରକାରୀ ଗାଡ଼ିର ତେଲ ପାଇଁ ତ୍ରୁଟିପୂର୍ଣ୍ଣ ବିଲ୍ ପ୍ରସ୍ତୁତି ଓ କାର୍ଯ୍ୟରେ ଅବହେଳା ଅଭିଯୋଗରେ ତିନି ଜଣ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ଏହି ତିନି ଜଣ ମୋଟର ଭେହିକିଲ ବିଭାଗରେ କାର୍ଯ୍ୟରତ ଥିଲେ। ସମ୍ବଲପୁର ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ନିଲମ୍ବନ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଏହି ତିନି ଜଣ କନଷ୍ଟେବଲ ତେଲ ବିଲ୍ ଓ ମିଟର ରିଡିଂ ଠିକ୍ ଭାବେ କରିନଥିଲେ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ମୋଟର ଭେହିକଲ ସେକ୍ସନରେ ସେମାନେ ଆଟାଚମେଣ୍ଟ ତାଙ୍କର ଥିଲା, ସେମାନେ ଠିକରେ ଭେରିଫାଇ କରିବା କଥା, ତ ଠିକରେ ଭେରିଫାଇ କରିନାହାନ୍ତି। ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲରେ ଡିସ୍କ୍ରିପାନ୍ସି ଥିଲା, ତାର ନେଗ୍ଲିଜେନ୍ସ ଅଛି, ଯେଉଁ ନେଗ୍ଲିଜେନ୍ସ ଯୋଗୁଁ ଠିକରେ ପ୍ରିପେୟାର କରିନଥିଲେ ବିଲ୍ସ और ଡିଷ୍ଟାନ୍ସ ଟ୍ରାଭେଲ, ସେଥିପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରୁଛୁ।
ସାର୍, ଏଇ ଯୋଉ ଘଟଣା ଘଟିଲା ସାର୍, କୋଉ ସମୟରେ ଗଲା, କଣ ଭେରିଫାଇ କରୁଛନ୍ତି ସାର୍ ସେମାନେ?
ସେମାନେ ଗାଡ଼ି କେତେ କିଲୋମିଟର ବୁଲିଲା ସେଟା ଠିକରେ ନୋଟ୍ କରିବା କଥା और ଠିକରେ ଟାଲି କରିବା କଥା, ସେଟା କରିନାହାନ୍ତି। ହାଫାଜାର୍ଡଲି ସେମାନେ କରିଛନ୍ତି। ସେଟା ଏନକ୍ୱାରି ହବ। ଏନକ୍ୱାରି ପରେ ଯଦି ଇଣ୍ଟେନସନାଲି କିଛି ଭୁଲ ହେଇଛି କି କ'ଣ ହେଇଛି, ଏନକ୍ୱାରିରେ ଜଣାପଡ଼ିବ।